ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳ 6:30 ହେଇଛି ବର୍ତ୍ତମାନ। ମୁଁ ଆଜି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିଯାଇଛି। ଆଜି ଆମେ ଜାଣିବା ସୁରଟରେ ଯେଉଁ ଲୋକମାନେ କାମ କରୁଛନ୍ତି, ଭାଇ ଭଉଣୀ ସ୍ତ୍ରୀ ଛୁଆ ମା ବାପାଙ୍କୁ ଛାଡ଼ି ଯେଉଁ କଷ୍ଟରେ କାମ କରୁଛନ୍ତି, ଆମେ ସେଇ ବିଷୟରେ ଜାଣିବା। ତ ଫ୍ରେଣ୍ଡ, ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବେ। ତ ଓକେ, ଭିଡ଼ିଓ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଛୁ ବର୍ତ୍ତମାନ ଡ୍ୟୁଟି ଯିବା ପାଇଁ। ଦେଖିବା ସେଇଠି ଲୋକମାନେ କେମିତି କାମ କରୁଛନ୍ତି। ଆମ ପିଇସା ସ୍କୁଟି ଚଲାଉଛନ୍ତି। ଆଗୁଅ ନା, ଆଗୁଅ ନା। ଓକେ ଫ୍ରେଣ୍ଡସ୍, ପୁଣି ଭେଟ ହେବା ଡ୍ୟୁଟିକି ଗଲେ, ଠିକ୍ ଅଛି। ବର୍ତ୍ତମାନ ଡ୍ୟୁଟିକୁ ଆସିଯାଇଛୁ। ଏଇଟା ଏଣ୍ଟ୍ରି ଗେଟ୍ଟା ଆମ କାରଖାନା ଯିବା ପାଇଁ। ଏଇଠି ଦେଖନ୍ତୁ, କାରଖାନା ସାଉଣ୍ଡ ଆପଣମାନଙ୍କୁ ଶୁଭା ଯାଉଥିବ। ବର୍ତ୍ତମାନ ଆସିଯାଇଛୁ ଆମ ଖାତାକୁ। ଏଇଟା ଆମରି, ଏଇଠି ଆମେ ଡ୍ୟୁଟି କରୁଛୁ। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସବୁ ମସିନ୍ ଭିତର ଦେଖିଦେଲେ। ବର୍ତ୍ତମାନ ଡିନର ଟାଇମ୍ ହେଇଗଲା। ବର୍ତ୍ତମାନ ଡିନର କ'ଣ କ'ଣ ଆଇଟମ୍ ଆଣିଛନ୍ତି ଆମେ ପଚାରିବା ଆମ ଓଡ଼ିଆ ଭାଇମାନଙ୍କୁ। ଦେଖନ୍ତୁ କେମିତି ଡିନର ଚାଲିଛି, ଏଠି ସବୁ ବସିଛୁ। ଦେଖନ୍ତୁ ଭାଇ, ତମେ କ'ଣ କ'ଣ ଆଣିଛ?
ଏଥିର ଭାତ, ତରକାରୀ।
ହଁ।
ବଢ଼ିଆ ସ୍ୱାଦ ହେଇଛି।
ସ୍ୱାଦ ହେଇଛି। ଆଉ ତମର କ'ଣ କ'ଣ ଆଇଟମ୍ ଆଇଛି ଭାଇ, ସମସ୍ତେ କହିଲ।
ଭଜା, ଆଚାର।
ଆଉ ତମର?
ଆମର, ମୁଁ ତ 4ଟା ରାତିରୁ ଉଠେଇ ରୋଷେଇ କଲି, ଆଉ ଜିନ୍ ହେଲା ସେମିତି ବନେଇ ଧରି ପଳେଇ ଆଇଛି। ଆଉ ତରକାରୀ ଟିକେ ପୋଡ଼ି ଯାଇଛି, ଆଉ ଆଡ଼ଜଷ୍ଟ କରିକିରି ଆଉ ଲୁଣ ଲଙ୍କା ସବୁ ଆଣିକି ଚଲେଇଥିଲି।
କ'ଣ କରିବା, ପର ବିଦେଶରେ ଖଟୁଛନ୍ତି, ଯାହା ହେଲେ ବି ଖାଇବାକୁ ପଡ଼ିବ। ଆଉ ତମର କ'ଣ ଭାଇ ଆଇଛି?
ତରକାରୀ, ଅଣ୍ଡା ତରକାରୀ, ସାଧା ତରକାରୀ।
ଆଉ ଏ ଭାଇଙ୍କର କ'ଣ ଆଇଛି କାହିଁ?
ଭାତ, ଡାଲି, ଭଜା।
ଭାତ, ଡାଲି, ଭଜା। କି ଭଜା ହେଇଛି? ଆଳୁ ଭଜା। ତ ଏ ଭାଇଙ୍କର କ'ଣ ହେଇଛି ତମର?
ଭାତ, ଡାଲି, ରେଣ୍ଠା ତରକାରୀ।
ରେଣ୍ଠା ତରକାରୀ, ଓକେ। ରେଣ୍ଠା ତରକାରୀ ମାନେ ଦୋସ୍ତ, ସେ ଯେଉଁ ଲୁଣ ମରିଚକୁ କହୁଛନ୍ତି ରେଣ୍ଠା ତରକାରୀ, ଠିକ୍ ଅଛି। ଓକେ ଭାଇ, ପୁଣି ଆଗକୁ ବଢ଼ିବା ଭାଇ, ଫିର୍ ଆଗକୁ ଦେଖିବା ଆଗେ ମସିନ୍ କ'ଣ ହେଉଛି। ହଁ।
ଭାଇମାନେ, ଡିନର ପରେ ଏବେ ଚା ପିଇବା ଟାଇମ୍ ଆସିଲା। ଏବେ 4ଟା ହେଇଛି, ଚା ପିଇବାକୁ ଆସିଛୁ। तो भाई, चाय दे दो। और कैसे हो आप? ठीक हो? वीडियो बना, चाय दे दो। अभी 4ଟା ହେଲା, ଟାଇମ୍ 4ଟା ହେଲା। ଆଉ ଓଡ଼ିଆ ଭାଇମାନେ ଏଠି ଚା ପିଇବାକୁ ବସିଛନ୍ତି। ପଚାରିବା କିଏ କ'ଣ କେମିତି କାମ ଚାଲିଛି, କ'ଣ ନାହିଁ, ସବୁ ପଚାରିବା। ହ୍ୟାଲୋ ଫ୍ରେଣ୍ଡ, ଚା ପିଇବା ତ ସରିଯାଇଛି। ଏବେ ଆମ ଓଡ଼ିଆ ଭାଇମାନେ ଚା ନାଁରେ ବସିଛନ୍ତି। ପଚାରିବା ତାଙ୍କମାନେ କେମିତି କାମ କରୁଛନ୍ତି, କେତିକି କଷ୍ଟରେ କରୁଛନ୍ତି ନା ଭଲ ଅଛନ୍ତି ନା କାମ ଭଲ ଚାଲିଛି ନା ଭଲ ଚାଲିନି। ଓଡ଼ିଆ ଭାଇମାନଙ୍କୁ ପଚାରିକି ବୁଝି ନେବା। ଠିକ୍ ଅଛି ଭାଇ, ଆଉ କହିଲ ତମର କାମ କେମିତି ଚାଲିଛି?
ହଁ, ଭଲ ଚାଲିଛି।
ଭଲ ଚାଲିଛି।
ହଁ।
ଆଉ
ଚାଲିଛି, ଚା ପିଇବାକୁ ଆଇଛୁ।
ଚା ପିଇବାକୁ ଆଇଛ। ଆଉ ଗାଁରେ କ'ଣ କ'ଣ ଅଛନ୍ତି? ଫ୍ୟାମିଲି ଧରି ଅଛ ନା ତମେ କ'ଣ?
ନାଇଁ, ଛାଡ଼ିକିରି ଆଇଛୁ, କାମ
ଛାଡ଼ିକି ଆଇଛ। ସବୁ ଭଲ ଚାଲିଛି?
ଆଉ କାମ ଚାଲିଛି।
ଆଉ ଆମ ଓଡ଼ିଶାରେ ଯଦି କ'ଣ ଥାନ୍ତା କାମ କରିବା ରୋଜଗାର ସୁବିଧା, ମାନେ ସୁରଟରୁ ଆସିଥାନ୍ତ?
ନାଇଁ, ଥିଲେ ସେଠି କାମ କରିଥାନ୍ତୁ ଆଉ।
ଆଉ ଭାଇ, ତମର?
ସେମିତି ଏକା ଆଉ କଷ୍ଟ ମଷ୍ଟ ଚାଲିଛି ଆଉ।
ଆଉ ତମ ସ୍ତ୍ରୀ, ପିଲା, ବାପା ମା ସବୁ?
ସବୁ ଗାଁରେ।
ଗାଁରେ। ମନେ ପଡୁଛି?
ଆଉ ମନ ପଡ଼ିବନି?
ଗାଁ ଯିବା ଇଚ୍ଛା ହଉଛି?
ଗାଁକୁ ଯିବା ଚାଲ, ଟିକଟ ମିଳିଲେ ସିନା ଯିବ। 5 ମାସ ହେଲା ଟିକଟ ମିଳୁନି ଆଉ।
କ'ଣ ହେଲା? ଆଉ ଟିକଟ ସବୁ କିଏ ନଉଛି?
କିଏ ନେଉଛି? ଦୋକାନ ବାଲା ନେଉଛି କି ଦଲାଲ ବାଲା ନେଉଛି, କିଏ ଜାଣୁଛି?
ଚାଲ, ଏଇଟା ତ ଆମେ ଜାଣିପାରିବାନି।
ହୁଁ।
ଚଲ ଭାଇ, ଏଇଠି ଆଉ କେତେଟା ଭାଇ ବସିଛନ୍ତି, ଆମେ ପଚାରିବା ସେମାନଙ୍କର କ'ଣ ରାୟ ଅଛି। ଭାଇ, ଆପଣଙ୍କର କୋଉ ଗାଁ?
ଆମର ଗାଁ ଖାସ୍ପା।
ଖାସପା।
ଭାଇନା ପୁଡ଼ିଆ ଖାଉଛନ୍ତି ଆଉ ପଇସା କି ବଳକା
ଆଉ ଆପଣ କ'ଣ ମସିନ୍ ଚଲାଉଛନ୍ତି?
ହଁ।
ମସିନ୍ ଚାଲିଛି ଭଲ? ଆମ ଓଡ଼ିଶାରେ ଯଦି ରୋଜଗାର ଥାନ୍ତା ତାହେଲେ ସୁରଟ ଆସିଥାନ୍ତ?
ହଁ, ଚାଲିଛି। ଓଡ଼ିଶା ରୋଜଗାର ଥିଲେ ସୁରତ କିଏ ଆତା କି?
ଆଉ ତମର କାମ କ'ଣ? ମସିନ୍ ଚଲାଉଛ?
ମସିନ୍।
କେତେଟା ମସିନ୍ ଚଲାଉଛ?
12ଟା।
12ଟା। ତ କାମ କେମିତି ହେଉଛି?
କାମ ହେଉଛି ଆଉ 10-12 ହେଉଛି ଆଉ।
10-12 ହେଉଛି। 10-12ରେ ତ ପରିବାର ଚଳୁନଥିବ।
ହେଲା ଗାଁ ଯେମିତି ସେମିତି ମେଣ୍ଟେନାନ୍ସ କରିବାକୁ ପଡ଼ୁଛି ଆଉ।
ଆଉ ତମର ଭାଇ କୋଉ ଗାଁ?
ହେଲା।
କୁହନ୍ତୁ, ଆପଣଙ୍କର କୋଉ ଗାଁ ଆଜ୍ଞା?
ହଁ, ଆମର ଧରାଗଡ଼।
ଧରାକୋଟ, ନନ୍ଦୀଗଡ଼ ଧରାକୋଟ।
ହଁ।
ଆପଣ କ'ଣ କରୁଛନ୍ତି?
ମସିନ୍ ଚଲାଉଛି।
ମସିନ୍ ଚଲାଉଛ। କେତେଟା?
ନନ୍ଦୀ ଗାଁ।
12ଟା।
ଆଁ, 12ଟା।
12ଟା।
12ଟାରେ କେତେ ଟଙ୍କା ହେଉଛି ରୋଜଗାର?
ହଉଛି 10,000 ହଉଛି ଆଉ।
ଆଉ ଆମ ଓଡ଼ିଶା ରୋଜଗାର ଥିଲେ ତ ତମେ ଆସିନଥାନ୍ତ।
ନାଇଁ।
ତ ଓଡ଼ିଶା ପାଇଁ କ'ଣ କହିବେ କ୍ୟାମେରା ଦ୍ୱାରା?
ଜଣା ପଡ଼େ।
ଯେମିତି ଆମ ନବୀନ ବାବୁ ଅନୁରୋଧ କରୁଛି, ଓଡ଼ିଶାରେ କିଛିଟା କାର୍ଯ୍ୟ କର ଯେ ଓଡ଼ିଶା ଲୋକ ଓଡ଼ିଶାରେ ରହିପାରିବେ, କାମ କରିପାରିବେ।
ହଁ, କାର୍ଯ୍ୟ ରହିପାରିବ।
ଏତେ ସ୍ତ୍ରୀ ପିଲା ମାଗିନାମାନଙ୍କୁ ଛାଡ଼ି ଆସିବା।
ପଳଉଛ କୁଆଡ଼େ ମ?
ହଁ, ଆମେ ଆଉଛୁ ଆଉଛୁ।
ହଁ, ହେଲା।
ହଁ, ହଉ ହଉ, ଯାଆନ୍ତୁ ଯାଆନ୍ତୁ, ତାଙ୍କେ ଡାକିଲେଣି।